ନଜର ପକାଇବା ବର୍ତ୍ତମାନର ଏକ ବଡ଼ ବ୍ରେକିଂ ଖବର ଉପରେ। ଉତ୍ତରାଖଣ୍ଡର ଉତ୍ତରକାଶୀରେ ବଡ଼ ଧରଣର ଦୁର୍ଘଟଣା ହୋଇଛି। ୭ ଜଣଙ୍କୁ ଉଦ୍ଧାର କରିଛନ୍ତି ଉଦ୍ଧାରକାରୀ ଟିମ୍। ହିମସ୍ଖଳନ କାରଣରୁ ୨୮ ଜଣ ପର୍ବତାରୋହୀ ନିଖୋଜ ହୋଇଯାଇଛନ୍ତି। ଗତ ୨୩ ସେପ୍ଟେମ୍ବରରେ ସେମାନେ ଉତ୍ତରକାଶୀ ଅଭିଯାନରେ ବାହାରିଥିଲେ। ଉଦ୍ଧାରକାର୍ଯ୍ୟରେ ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍, ସେନା ଓ ଆଇଟିବିପିର ଯବାନମାନେ ସାମିଲ ହୋଇଛନ୍ତି। ତେବେ ଉତ୍ତରକାଶୀର ଭୁକୀ ନିକଟରେ ଏହି ଘଟଣା ଘଟିଛି। ସେପଟେ ଉଦ୍ଧାରକାର୍ଯ୍ୟ ନେଇ ମୁଖ୍ୟମନ୍ତ୍ରୀଙ୍କ ସହିତ ପ୍ରତିରକ୍ଷା ମନ୍ତ୍ରୀ ମଧ୍ୟ କଥା ହୋଇଛନ୍ତି। ଉତ୍ତରାଖଣ୍ଡର ଉତ୍ତରକାଶୀରେ ବଡ଼ ଧରଣର ଦୁର୍ଘଟଣା, ୭ ଜଣଙ୍କୁ ଉଦ୍ଧାର କରିଛନ୍ତି ଉଦ୍ଧାରକାରୀ ଟିମ୍। ହିମସ୍ଖଳନ କାରଣରୁ ୨୮ ଜଣ ପର୍ବତାରୋହୀ ନିଖୋଜ ହୋଇଛନ୍ତି। ଗତ ୨୩ ସେପ୍ଟେମ୍ବରରେ ସେମାନେ ଉତ୍ତରକାଶୀ ଅଭିଯାନରେ ବାହାରିଥିଲେ। ତେବେ ଉଦ୍ଧାର କାର୍ଯ୍ୟରେ ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍, ସେନା ଓ ଆଇଟିବିପିର ଉଦ୍ଧାରକାରୀ ଟିମ୍ ମାନେ ସାମିଲ ହୋଇଛନ୍ତି। ଉତ୍ତରକାଶୀର ଭୁକୀ ନିକଟରେ ଏହି ଦୁର୍ଘଟଣା ଘଟିଛି। ସେପଟେ ଉଦ୍ଧାର କାର୍ଯ୍ୟ ନେଇ ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହୋଇଛନ୍ତି ପ୍ରତିରକ୍ଷା ମନ୍ତ୍ରୀ।
अभी वर्तमान में स्थिति यह है कि एक ग्रुप वहाँ गया था एडवांस माउंटेनियरिंग कोर्स का, उसमें से एवलांच आने के बाद कुछ लोग फंस गए थे और अभी रेस्क्यू ऑपरेशन वही है जो निम के टीम है, इंस्ट्रक्टर्स हैं, पोर्टर्स हैं, उनके द्वारा चलाया जा रहा है। और अभी हम प्रशासन ने भी इस बात पे तुरंत कार्रवाई करते हुए हमने एयरफोर्स हेलीकॉप्टर्स के लिए रिक्विजिशन भेजा है। स्टेट गवर्नमेंट भी उसमें पूरी तरह कोऑर्डिनेट कर रही है। माननीय मुख्यमंत्री जी द्वारा भी केंद्र सरकार से इसमें वार्ता।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।